ନିଶ୍ଚୟ, ମୁଁ ତ ପ୍ରଥମେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆଉ ବାକି ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ସେମାନେ ଆଗାମୀ ଦିନରେ ବି ସେମାନେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଟାକୁ ଆଗାମୀ ଦିନରେ ବି ସେମାନେ ଭଲରେ ପ୍ରତିବାଦ କରିବେ, ଆଗକୁ ବଢ଼ିବେ ଆଉ ଓଡ଼ିଶା ରାଜ୍ୟ ପାଇଁ ଆଉ କିଛି ଭଲ କରିବା ପାଇଁ ସେମାନେ ପ୍ରୟାସ କରିବେ।
4.5 ରେଜଲ୍ଟ କରୁଛନ୍ତି, ସେ ସ୍କୁଲ ମାନଙ୍କୁ କ'ଣ ଅଭିନନ୍ଦନ କେମିତି ଜଣାଇବେ?
ନିଶ୍ଚୟ, ଯେଉଁ ସ୍କୁଲ ଗୁଡ଼ାକ 100% ରେଜଲ୍ଟ କରିଛନ୍ତି, ତାଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ଯେଉଁ ପ୍ରୟାସ ଫଳରେ ଆମର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ କରିପାରିଛନ୍ତି, ଭଲ ରେଜଲ୍ଟ କରିପାରୁଛନ୍ତି। ଆମ ଛାତ୍ରଛାତ୍ରୀମାନେ ଯେତେବେଳେ ଭଲ କରିବେ, ଭଲ କୃତକାର୍ଯ୍ୟ ହେବେ, ସେତେବେଳେ ପ୍ରକୃତ ରାଜ୍ୟର ଅଞ୍ଚଳର ବିକାଶ ସହିତ ରାଜ୍ୟର ବିକାଶ, ଦେଶର ବିକାଶ ସମ୍ଭବ ହେବ। ତେଣୁ ଆମମାନେ ଏଟାକୁ ରାଷ୍ଟ୍ର କାର୍ଯ୍ୟ, ଯେଉଁମାନେ ଦେଶର ଭବିଷ୍ୟତ, ଦେଶର ସମ୍ପତ୍ତି, ସେମାନଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ନିଭାଇବା କଥା, ସେଇ ଦାୟିତ୍ୱ ଯେଉଁମାନେ ବି ନିଭାଇଛନ୍ତି, ନିଷ୍ଠାର ସହିତ କରିଛନ୍ତି, ସେମାନଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆମ ବିଭାଗ ବି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ବିଶେଷ କରି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଶିକ୍ଷାର ବିକାଶ ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି।
ଫେଲ୍ ହେଇଗଲେ ସେ ପିଲା ତ ପୁଣି ଆଗକୁ କେମିତି ବି ପାସ୍ କରିବା?
ନିଶ୍ଚୟ, ଯେଉଁମାନେ ଫେଲ୍ ହେଇଯାଇଛନ୍ତି ସେଥିରେ କିଛି କଥା ନାହିଁ, ସେମାନେ ମାଇଣ୍ଡକୁ ବେଶୀ ନେବା କଥା ନୁହଁ। ଆଗାମୀ ଦିନରେ ସେମାନେ କେମିତି ଭଲ କରିବେ, ଅଧୈର୍ଯ୍ୟ ନ ହେଇ ସାହସର ଧୈର୍ଯ୍ୟ ରଖି ସେମାନେ ଆଗାମୀ ଦିନରେ ଆଉ ରେଜଲ୍ଟ ଭଲ କରିବା ପାଇଁ ଟିକେ କଠିନ ପରିଶ୍ରମ କରିବେ, ଲାଗିବେ, ସେତେବେଳେ ନିଶ୍ଚୟ ସେମାନେ ଭଲ କରିବେ। ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ ଅଛି। ଆମେ ଦେଖିଛେ ଯେ ଗତ ଦିନରେ ବି ଅନେକ ଲୋକ ରେଜଲ୍ଟରେ ଖରାପ ବି କରିଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଗୋଟେ ପ୍ରେରଣା ଆସେ କି ଆଗାମୀ ଦିନରେ ଆମେ ବି କରି ଦେଖେଇବେ, ଏ ପ୍ରକାର ମନୋବୃତ୍ତି ଆସେ, ଆଉ ତା ପରବର୍ତ୍ତୀ ସମୟରେ ଭଲ କରିକିନା ବି ଦେଖାନ୍ତି। ତ ମୋ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆମର କେହି ବି ଅଧୈର୍ଯ୍ୟ ହେବେ ନାହିଁ। ରେଜଲ୍ଟ ଯାହା ହେଉନା ପଛକେ ଆଗାମୀ ଦିନରେ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ସେମାନେ ସାହସର ସହିତ ସାମ୍ନା କରିବେ ଆଉ ଭଲ କରିବେ।
ତିନୋଟି ସ୍କୁଲର ରେଜଲ୍ଟ ନିଲ୍ ହେଲା, ତା ଉପରେ ରିଭ୍ୟୁ କରିବେ?
ନିଶ୍ଚୟ, ଯେଉଁଠି ବହୁତ କମ୍ ସଂଖ୍ୟାରେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆପିୟର ହେଇଥିଲେ, କେଉଁଠି ଗୋଟିଏ ଗୋଟିଏ ପିଲା ଆପିୟର ହେଇଥିଲା, କେଉଁଠି ଦୁଇଟା ପିଲା ପରୀକ୍ଷାରେ ଆପିୟର ହେଇଥିଲା, କେଉଁଠି ତିନିଟା ପିଲା ଆପିୟର ହେଇଥିଲେ, ସେଥିରେ ପରୀକ୍ଷାରେ ସେ ନିଲ୍ ହେଇছে। ବହୁତ କମ୍ ସଂଖ୍ୟା ଯେଉଁଠି ପରୀକ୍ଷା ଦେଇଥିଲେ ସେଥିରେ ନିଲ୍ ହେଇছে। ତେଣୁ ମୋଟାମୋଟି ଯେଉଁଠି ଭଲ ଅଧିକା ସଂଖ୍ୟାରେ ପିଲାମାନେ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ସେ ସ୍କୁଲ ଗୁଡ଼ାକ କାହିଁକି ନିଲ୍ ହେଇଛି ଆମେ ନିଶ୍ଚୟ ସେ ଉପରେ ତର୍ଜମା କରିବୁ।
Thank you, thank you sir. ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଯାହା ବି ସୂଚନା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ଏଥର ରେଜଲ୍ଟ ଗୋଟେ ସନ୍ତୋଷଜନକ ଭାବରେ ହେଇଛି, ଯାହା ସେମାନେ ସୂଚନା ଦେଲେ। ମନ୍ତ୍ରୀ ମଧ୍ୟ ଏକଥା କହୁଛନ୍ତି କି ଯେଉଁ ସ୍କୁଲ, କାରଣ ଆମେ ପ୍ରାୟ 2 ବର୍ଷର ବ୍ୟବଧାନ ପରେ ଦେଖିଲେ ପ୍ରଥମ ଥର ପାଇଁ ତିନୋଟି ସ୍କୁଲର ରେଜଲ୍ଟ ନିଲ୍ ହୋଇଛି ଏବଂ ସେଇ ସ୍କୁଲ ଗୁଡ଼ିକ ଉପରେ ରିଭ୍ୟୁ କରାଯିବ। ପ୍ରଥମ, ଯେଉଁ ସ୍କୁଲ ଗୁଡ଼ିକ 100% ରେଜଲ୍ଟ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ କମ୍ପ୍ଲିମେଣ୍ଟାରୀ ବି ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଦେଉଛନ୍ତି। 3 ନମ୍ବର ହେଉଛି ଯେ ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେଉଛନ୍ତି ସେମାନେ କେତେ ଶୀଘ୍ର ଏଇ ଏକାଡେମିକ୍ ଇୟରରେ କ୍ୱାଲିଫାଇ କରିବେ ଏବଂ ତାଙ୍କର କ୍ୟାରିୟର ଆଗକୁ ବଢ଼ାଇବେ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଓଡ଼ିଆରେ ଏଥରକ ମାର୍କସିଟ୍ କମ୍ ସାର୍ଟିଫିକେଟ୍ ଆସିବ, ଏଇଟା ଯେମିତି ନିର୍ଭୁଲ ହେବା ଦରକାର, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସାମାନ୍ୟ ତ୍ରୁଟି ରହିଲେ ପିଲାମାନଙ୍କୁ ଭବିଷ୍ୟତରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତାକୁ ନେଇ ମଧ୍ୟ ଉଭୟ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ଭୁଲ ଆକାରରେ ସବୁକିଛି କରିବା ପାଇଁ ଚେଷ୍ଟା ଜାରି ରହିଛି।
ନିଶ୍ଚିତ ଭାବରେ ଦେବୀପ୍ରସାଦ, ନିର୍ଭୁଲ ତ୍ରୁଟି ଶୂନ୍ୟ ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାର ଆବଶ୍ୟକତା ରହିଛି, କାରଣ ଇଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ନିର୍ଭର କରୁଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ସଚେତନ ଥିବେ ନିଶ୍ଚୟ।